ଅବସ୍ଥା କ'ଣ ହେଉଥିବ। ଦେଖନ୍ତୁ, ଏ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଛାତି ମାନେ ଥରି ଉଠିବ।
ଆମର ଗୋଟିଏ ଦୁର୍ଘଟଣା ହେଇଯାଇଛି, କାର୍ ଦୁର୍ଘଟଣା, ଯାହାକି ଆମର ଗାଙ୍ଗରାଜରେ ହେଇଛି। ବାରିପଦାରୁ ଠିକ୍ 4 କିଲୋମିଟର ଦୂରରେ ଆସିଲା ପରେ, ଯେଉଁଟାକି ଆପଣଙ୍କର ଝାଡ଼ପୋଖରୀ ଆଡ଼କୁ ଯାଇଛି। ଆକ୍ଚୁଆଲି ଏନ୍ଏଚ୍ରୁ କାର୍ ଆପଣଙ୍କର ମିନିମମ୍ ଆପଣଙ୍କର 100 ମିଟର ଉପରକୁ ଭିତରକୁ ପଶିଯାଇଛି। ତ ଏଇ ଜାଗାରେ ପଶିଛି, ଏଇ ଜାଗାରୁ ଆପଣଙ୍କ ସେଇ ଆଡ଼କୁ ସେ ପଳାଇ ଯାଇଛି। ତ ଏମିତି ଅବସ୍ଥା ସିଏ ହେଇଛି, ଆପଣ ସେ କାର୍କୁ ବି ଦେଖିଲେ ବି ଆପଣ ଭାବିପାରିବେନି ଯେ ସତରେ ଏମିତି ଦୁର୍ଘଟଣା ହେଇଥିଲା। ଆଉ ସେଠି ଯେଉଁ ବସିଥିବେ କାର୍ରେ ଯେଉଁ ଲୋକମାନଙ୍କର, ସେମାନଙ୍କର କ'ଣ ହେଇଛି, ଆପଣ ଦେଖନ୍ତୁ ଭିଡ଼ିଓରେ, ଆପଣ ଜାଣିପାରିବେ।
ଆଜି ହେଉଛି ଅଗଷ୍ଟ 4 ତାରିଖ। ଆମେ ଝାଡ଼ପୋଖରୀ ଆଡ଼କୁ, ବାଙ୍ଗରିପୋଷି ଆଡ଼କୁ ଯାଉଥିଲୁ। ହଠାତ୍ ଆମ ଆଖି ନଜରରେ ଏମିତି ଏକ ଦୁର୍ଘଟଣା ଦେଖିଲୁ ଯାହା ଆପଣ ଚକିତ ହେଇଯିବେ। ଯିବା ସମୟରେ ହଠାତ୍ ଦୁଇ ପଟ ସାଇଡ଼୍ରେ ଗାଡ଼ି ମଟର, ଲୋକମାନଙ୍କର ଭିଡ଼ ସବୁ ଜମିଥିଲା। ଆମେ ହଠାତ୍ ଭାବିଲୁ ଏଠି କ'ଣ ହେଇଛି, ଏତିକି ଆମେ ଦେଖିଯିବୁ। ଯେତେବେଳେ ସେଠି ଆମେ ଓହ୍ଲେଇକିରି ଆମେ ଗଲୁ, ସେଠି ଲୋକଙ୍କୁ ବୁଝାବୁଝି କଲୁ, ସେମାନେ କହିଲେ ଯେ କାର୍ଟି ଭାରସାମ୍ୟ ହରେଇକିରି ସେ ଲେଫ୍ଟ ଆଡ଼କୁ ବହୁତ ଭିତରକୁ ପଳେଇ ଯାଇଛି। ଆପଣ ଦେଖୁଥିବେ ଦୃଶ୍ୟରେ, ଏଇଟା ଦେଖନ୍ତୁ, ଏଇ ଯେଉଁ ଆମେ ପଶୁଛୁ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣଙ୍କର ଏଇଟା ଦେଖନ୍ତୁ, ସିଆଡ଼ୁ ଆସିଛି ସବୁ, ଯେତେ ସବୁ ବୁଦା ଗୁଡ଼ା ରହିଛି, ଗଛପତ୍ର ସବୁ ରହିଛି। ଏଇ ଯେଉଁ ରାସ୍ତାଟା ଯେଉଁ ତିଆରି ହେଇଛି, ଯେଉଁ ଦେଖୁଛନ୍ତି, ଏଇ ରାସ୍ତାରେ ସେ କାର୍ଟି ସିଧା ପଳେଇ ଆସିଛି ଏପଟକୁ। ସେ ଆପଣଙ୍କ ଦେଖନ୍ତୁ, ଗଛ ଗୁଡ଼ାକୁ ତା ଉପରେ ମାଡ଼ି ଯାଇଛି। ଏଇ ଭିତରେ ଆପଣଙ୍କର ପଶି ପଶି ସେ ଭିତରକୁ ଆଗକୁ ଯାଇଛି। ଆଗକୁ କହିଲେ ଆହୁରି ବହୁତ ଆଗକୁ ପଳେଇ ଯାଇଛି। ଆପଣ ଚିନ୍ତା କରନ୍ତୁ, ଗୋଟିଏ କାର୍ ସେ ତାର ସ୍ପିଡ଼ କେତେ ରହୁଛି, ପୁଣି ଏମିତି ଗଛ ବଣରେ ସେ ପଶି ଆସିଛି। ପୁଣି ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର କେନାଲ ଟାଇପ୍ର ରହୁଛି। ଏଇ କେନାଲରେ ସିଏ ବହୁତ ଜୋରସେ ଆସିକି ବାଡ଼େଇ ହେଇକି ସିଏ ଏଇଠି ଓଲଟି ପଡ଼ିଛି। ଆପଣ ଜାଣିପାରୁଥିବେ, ଏ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଏବେ ମନରେ ନିଶ୍ଚିତ ଭାବରେ ଏମିତି ଗୋଟେ ଫିଲ୍ ହେଉଥିବ ଯେ ସେ ବ୍ୟକ୍ତିମାନେ ଯେଉଁଠି ସେଇ କାର୍ ଭିତରେ ଥିବେ, ତାଙ୍କର ଅବସ୍ଥା କ'ଣ ହେଉଥିବ। ଦେଖନ୍ତୁ, ଏ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଛାତି ମାନେ ଥରି ଉଠିବ। ମାନେ ସେ ଭିତରେ ଯେଉଁମାନେ ଥିବେ, ସେ ଭିତରେ ହିଁ ଚାପି ହେଇଯାଇଥିବେ। ତ କ'ଣ ଯେ ହେଇଥିବ ସେଠି ଅବସ୍ଥା, ଆପଣ ଜାଣିପାରୁଥିବେ। ତ ଆମେ ଯେତେବେଳେ ଲୋକମାନଙ୍କୁ ବୁଝାସୁଝା କଲୁ ଯେ ଏଠି ଯେଉଁମାନେ ଅଛନ୍ତି, ଗାଡ଼ିଟି ହେଉଛି ଆକ୍ଚୁଆଲି ଭୁବନେଶ୍ୱରର, ସିଏ ଆକ୍ଚୁଆଲି ଯାଇଥିଲେ ଝାଡ଼ପୋଖରୀ ଆଡ଼କୁ। ଯେତେବେଳେ ଫେରିବା ସମୟରେ ସେଠି ଆପଣଙ୍କର 2 ଜଣ ବ୍ୟକ୍ତି ହିଁ ଥିଲେ।
ଗାଡ଼ିଟା ଉଲ୍ଟି ଯାଇଛି, ମୋତେ ଲାଗୁଛି କେହି ଅଛନ୍ତି ସେ ଭିତରେ ନିଶ୍ଚିତ ଭାବେ। ସେ ଜଣେ ବାହାରିବ କେମିତି କହୁନାହାନ୍ତି?
ସେଇ ଦୃଶ୍ୟକୁ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛୁ। ଦେଖନ୍ତୁ, ରିଟର୍ଣ୍ଣ କରିବା ସମୟରେ ସେ ଯେଉଁ ଆପଣଙ୍କର ଛାତି ଥରା ଦୃଶ୍ୟ, ଯେଉଁଟାକି ଆପଣଙ୍କର କାର୍ ଦେଖନ୍ତୁ କେଉଁ ଜାଗାରେ ଅଛି। ଆପଣଙ୍କର ଏ ରାସ୍ତାଟି ଦେଖନ୍ତୁ, ପୁରା ରାସ୍ତା ପୁରା କ୍ଲିଅର୍ ହେଇଯାଇଛି। ତ ଏଇ ରାସ୍ତାରେ ସେ ଆପଣଙ୍କର କାର୍ଟି ଆସିଥିଲା। ତ ଲୋକମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ଏଇସବୁ ଦୁର୍ଘଟଣା ଦେଖିଲେ, ସମସ୍ତେ ରୁଣ୍ଡ ହେଇଗଲେ ଆଉ କ୍ରେନ୍ ମଧ୍ୟ ଆପଣଙ୍କର ବାରିପଦା ଆଡ଼ୁ ପଳେଇ ଆସିଛି। ଏହି ଦୁର୍ଘଟଣାଟି ଆକ୍ଚୁଆଲି କୁଳିଅଣା ଥାନା 18 ନମ୍ବର ଜାତୀୟ ରାଜପଥର ଗାଙ୍ଗରାଜ ଠାରେ ହିଁ ହେଇଛି, ଯେଉଁଟାକି ଆଜି ଗୁରୁବାର ଦିନ କାର୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଇଛି। ଯଦି ସେ କାର୍ଟି ଆମର ଭୁବନେଶ୍ୱରରୁ ଆସିଛି ବୋଲି ଜଣାପଡ଼ିଥିଲା, ବମ୍ବେ ଛକ ପଟୁ ଆସିଥିଲା। ତ ଭାରସାମ୍ୟ ହରାଇ ଯେଉଁଟାକି 100 ମିଟର ଭିତରକୁ ପଶି ଯାଇଥିଲା। କାର୍ରେ ଥିବା ସେଇ ଦୁଇ ଜଣକୁ ମ୍ୟାଜିକ୍ ଯୋଗେ ଆପଣଙ୍କ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦା ବଡ଼ ମେଡ଼ିକାଲକୁ ପଠାଇ ଦେଇଥିଲେ। ଏ ଜୀବନ ହେଉଛି ଗୋଟିଏ ଦୀପ ପରି, କେତେବେଳେ ଯେ କୁଆଡ଼ୁ ପବନ ଆସିବ ଆଉ ଆପଣଙ୍କୁ ଲିଭେଇ ଦେବ, ଆପଣ ଜାଣି ମଧ୍ୟ ପାରିବେନି। ତେଣୁ ଏଇ ଦୁନିଆକୁ ଯେତେବେଳେ ଆପଣ ଆସିଛନ୍ତି, ଦିନେ ନା ଦିନେ ତ ଆପଣଙ୍କୁ ଶରୀର ଛାଡ଼ିକି ଯିବାକୁ ପଡ଼ିବ। ଯେ ଆପଣଙ୍କ ଶରୀର କେତେବେଳେ ଯେ ସେ ଆତ୍ମା ଆପଣଙ୍କୁ ଛାଡ଼ିକି ଚାଲିଯିବ, ଆପଣ ଜାଣି ବି ପାରିବେନି। ତ କାହିଁକି ରାଗ ରୁଷ, କାହାକୁ ମାରିବା, ପିଟିବା, ହାଣିବା, ଏଇ ଯେଉଁ ଗୋଟିଏ ଆପଣ ସବୁବେଳେ ଆମେ ଗୋଟେ ରହୁଛୁ, ଗୋଟେ ଅଲଗା ଟାଇପ୍ର ଏବେ ରହିଗଲାଣି, ମାଇଣ୍ଡରେ ସେଟ୍ ହେଇଗଲାଣି। ତେଣୁ ସେସବୁକୁ ଭୁଲି ଯାଆନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ହସ ଖୁସିର ସହିତ ସମୟ ଆପଣ ଫ୍ୟାମିଲିଙ୍କୁ, ସମାଜକୁ ଦିଅନ୍ତୁ। ତ ଛାଡ଼ନ୍ତୁ, ଆପଣ ଉଦ୍ଧାର କାର୍ଯ୍ୟ ଏବେ ଦେଖନ୍ତୁ, କାର୍ଟି କେମିତି ଉଦ୍ଧାର କରାଯାଉଛି। ଆପଣଙ୍କ ସେଇ ଭିତରକୁ ଯେଉଁ ପଶିଥିଲା କାର୍ଟି, ଓଲଟିକି ଥିଲା ସେ କେନାଲରେ, ତାକୁ କ୍ରେନ୍ ଯୋଗେ କେମିତି ଉଦ୍ଧାର କରୁଛନ୍ତି, ଦେଖିଲେ ବି ଆପଣଙ୍କ ଛାତି ମାନେ ଥରି ଉଠିବ।
ଚାବି ନାଗିଥିବ ନା ଲାଇଟ୍ଟା ଆଉ ବନ୍ଦ କର ଲାଗେ, ଏଇଟା ବନ୍ଦ ଜଳୁଥିଲା।
କୁଲୁ, ଉଠେଇ ଦେଇଛୁ ନା ଫଟୋ?
ଭୟଙ୍କର ଦୁର୍ଘଟଣା।
କି?
ଭୟଙ୍କର ଦୁର୍ଘଟଣା।
ପୁରା ନୂଆ କାମ, ଯଦି ପାଞ୍ଚ ପାର୍ଟି ଇନ୍ସୁରାନ୍ସ। ଗାଡ଼ିଟା ଅବସ୍ଥାରେ କିଛି ନାହିଁ, ଟୋଟାଲ ବଡି କାମ।
ଇଞ୍ଜିନଟା ନଥିବ ବୋଧେ?
ନା, ଇଞ୍ଜିନ୍ ଥିବ, ବଡି କାମ ଟୋଟାଲ ହବ। ଉପର ତଳ ଆଗ ପଛ ବଡି କାମ।
ଏଇଟା ବିକ୍ରି କଲେ 10,000 ରଖନ୍ତୁ ନା।
ନା, ଇନ୍ସୁରାନ୍ସ ଥିଲେ ଟୋଟାଲ ନୂଆ ହେଇଯିବ।
ଆପଣଙ୍କୁ ମୁଁ କହିଥିଲି ଯେ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ, ସେମାନେ ଆହତ ହୋଇଥିଲେ, ବାରିପଦା ବଡ଼ ମେଡ଼ିକାଲକୁ ପଠାଇଥିଲେ। ସେମାନେ ପୁଣି ମ୍ୟାଜିକ୍ ଯୋଗେ ପଳେଇ ଆସିଛନ୍ତି। ଦେଖନ୍ତୁ, ଏ ଯେଉଁ ପଛରେ ଦୁଇ ଭାଇ ରହୁଛନ୍ତି, ତ ସେଇମାନେ ହିଁ ସେ ଗାଡ଼ି ଚାଳକ ଥିଲେ, ଜଣେ ବସିଥିଲେ। ତ ଏମାନେ ବୋଧେ ନିଶା ଦ୍ରବ୍ୟ ସେବନ କରିଥିଲେ, ଯାହା ଲାଗିବା କଥା। ତ ଏବେ ତାଙ୍କର ନିଶା ଉତରି ଯାଇଛି, ସେମାନେ ପୁରା ସୁସ୍ଥ ଅଛନ୍ତି ଆଉ ଭଲସେ ଅଛନ୍ତି। ତ କଥାବାର୍ତ୍ତା ନର୍ମାଲ୍ ସବୁ ଠିକ୍ ଥିଲା। ତ ଶେଷରେ ସେ କ୍ରେନ୍ଟି ଯେଉଁ ଆସିଥିଲା, ତ ସେ କାର୍କୁ ଉଦ୍ଧାର କରି ମେନ୍ ରାସ୍ତାରେ ରଖିଥିଲା ଆଉ ଶେଷରେ ତାକୁ ନେଇକି ସେ ବାରିପଦା ଆଡ଼କୁ ପଳେଇ ଯାଇଥିଲା। ମୋର ପ୍ରତିଟି ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।